ଆଜି ଜାଣିବା କି ପିଏମ୍ କିଷାନଙ୍କ ବିଷୟରେ। ଆଜି ଜାଣିବା କି ପିଏମ୍ କିଷାନରେ ଯେ ଆପଣଙ୍କୁ ବର୍ଷର ଛଅଟି କିସ୍ତି ମିଳୁଥିଲା, ଅଲରେଡ଼ି ଆପଣଙ୍କୁ 12ତମ କିସ୍ତିଟି ମିଳିଯାଇଛି। 13ତମ କିସ୍ତି କେବେ ଆସିବ, ଆପଣ ଏହାକୁ ନେଇ ମଧ୍ୟ ଅଛନ୍ତି, କେବେ କ'ଣ ମିଳିବ। ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଆପଣଙ୍କୁ ବୁଝେଇବି କେବେ କ'ଣ ମିଳିବ। ତା ଆଗରୁ ମୁଁ ଆପଣଙ୍କୁ ପିଏମ୍ କିଷାନରେ ଯେଉଁ ନୂଆ ନୂଆ କିଛି ଫିଚର୍ସ ଆସିଛି, ମାନେ ନୂଆ ନୂଆ କିଛି ଆସିଛି, ମାନେ ଆପଣଙ୍କ ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଦେଖୁଥିବେ, ଏଇ ଯେଉଁ ମ୍ୟାପ୍ ଅଛି, ଏଇଠି ଗୋଟେ ମ୍ୟାପ୍ ଅଛି। ଏଇ ମ୍ୟାପ୍ଟି କ'ଣ ଜାଣିଛନ୍ତି? ଏହାର ଯେଉଁ କଲର୍ ଅଲଗା ଅଲଗା ଅଛି, କ'ଣ ଏଇଟା ଜାଣିଛନ୍ତି? ତ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ କଲର୍ ଦେଖାଯାଇଛି, ଏଗୁଡ଼ାକ ଆପଣଙ୍କର ଅଲରେଡ଼ି ମାନେ ପୁରା ପେମେଣ୍ଟ ଯେଉଁ ଷ୍ଟେଟ୍କୁ ପୁରା ଅଲରେଡ଼ି ମାନେ ସେଟଲମେଣ୍ଟ ହେଇଯାଇଛି, ମାନେ ସମସ୍ତଙ୍କୁ ପୁରା 12ତମ କିସ୍ତି ଯାଏଁ ପୁରା ମିଳିଯାଇଛି। ଆଉ ଯେଉଁ ଅଦର କଲର୍ ଗୁଡ଼ାକ, ସେଇଗୁଡ଼ାକ ପୁରା ମାନେ ଅଧେ ଚାଷୀ ମିଳିନାହିଁ। ତ ଏଇଠି ଦେଖିପାରୁଥିବେ, 2022-23ରେ ଆପଣ ଚେକ୍ କରିକି ଜାଣିପାରିବେ 2021-22ରେ ସମସ୍ତଙ୍କୁ ମିଳିଛି ନାହିଁ। 21-22 ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 21-22ରେ, 21-22ରେ ଦେଖନ୍ତୁ, ସେଇଭଳିଆ ଦେଖନ୍ତୁ, ଏଇଠି କିଛି ଗ୍ରୀନ୍ ମିଳିଗଲା ଆପଣଙ୍କୁ। ତ ଆପଣ ଏଠି ଚାହିଁଲେ ବି ଏଠି ଆପଣ ନିଜର ଏଠି ମଧ୍ୟ ପିରିୟଡ଼ ଦେଇପାରିବେ, ମାନେ ଆପଣଙ୍କର କେଉଁ ମନ୍ଥରେ କେତେ କ'ଣ ମିଳିଛି, ଏ ମିଳିଛି, ଏଗୁଡ଼ା ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ବିଷୟରେ କହିବି, ଷ୍ଟାଟସ୍ ବିଷୟରେ କହିବି। ଆପଣ ଯଦି କେତେ କ'ଣ ଟଙ୍କା ପାଇଛନ୍ତି, ମାନେ କେତେ ଟଙ୍କା ପାଇବେ, ଆପଣ ଏଇଟା ଦେଖିବା ପାଇଁ ଚାହୁଁଥିବେ, ଏଠି ଦେଖନ୍ତୁ, ନିୟରେଷ୍ଟ ଗୋଟେ ଲେଖା ହେଇଛି, ନିୟର ଗୋଟେ ଡାସବୋର୍ଡ଼ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣ ଏଇଠି ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିଦେବାର ଅଛି। ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଆପଣଙ୍କୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ନିଜର ଇଏ ଆପଣଙ୍କର ବ୍ଲକ୍ ଏଠି ସିଲେକ୍ଟ କରିଦେବାର ଅଛି। ବ୍ଲକ୍ ପରେ ଆପଣଙ୍କର ଭିଲେଜଟି ଏଠି ଇଏ କରିଦେବାର ଅଛି। ଠିକ୍ ଅଛି, ଭିଲେଜ୍ ଖୋଜି ନେବେ, ଖୋଜି ନେଇ ଏଠି ଭିଲେଜ୍ ମଧ୍ୟ ଦେଇଦେବେ। ଏଠି ସିଲେକ୍ଟ କରି ଯେମିତି ସବମିଟ୍ ପରେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଅପସନ୍ ଦେଖାଉଛି ଆପଣଙ୍କର, summary, payment status, Aadhaar authorisation status, ଆପଣଙ୍କୁ ଏଇଠି ବହୁତ କିଛି ମିଳିଯିବ। ତ ଆପଣଙ୍କୁ ଏଠି ଦେଖିବାର ଅଛି କେତେ ଜଣ ରିଜେକ୍ଟ ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କ ଗାଁରେ କେତେ ଜଣ ରିଜେକ୍ଟ ହେଇଛି, କେତେ ଜଣ ପାଉଛନ୍ତି, ଆପଣ ଏଇଠୁ ଟୋଟାଲି ସବୁ କିଛି ଦେଖିପାରିବେ। ସବୁ କିଛି ଆପଣ ଦେଖିପାରିବେ, ମାନେ ସକ୍ସେସଫୁଲ୍ କେତେ ଜଣ ପାଉଛନ୍ତି ଆପଣ ଦେଖିପାରିବେ। ମୁଁ ଏଠି ଦେଖିବାକୁ ଚାହୁଁଛି ପେମେଣ୍ଟ ଷ୍ଟାଟସ୍। ଠିକ୍ ଅଛି, ପେମେଣ୍ଟ ଷ୍ଟାଟସ୍ ଆମର କେତେ ଜଣଙ୍କ କେତେ ଟଙ୍କା ପାଇଛନ୍ତି, ମୁଁ ଏଇଟା ଦେଖିବାକୁ ଚାହୁଁଛି। ଠିକ୍ ଅଛି, ତ ଏଇ ଦେଖନ୍ତୁ, ଆପଣଙ୍କର ଯାହା ବି ଯାହାର ଯାହାର ନାଁ ଅଛି, ଆପଣ ଦେଖନ୍ତୁ, 4000 କିଏ ପାଇଛି, 4000 କିଏ ପାଇଛି, କେତେଟା ଇନଷ୍ଟଲମେଣ୍ଟ ମାନେ ପ୍ରୋସେସ୍, ମାନେ କେତେ କେତେ ଜଣ ପାଇସାରିଛନ୍ତି, କେତେ ଜଣଙ୍କର ବାକି ଅଛି, ଆପଣ ଏଇଠି ଦେଖିପାରୁଥିବେ। ସବୁ ଏଇଠି ଦେଖିପାରିବେ, ସବୁ ଦେଖିପାରିବେ ଆପଣ ଏଇଠି କେତୋଟା ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କେତେ ପାଇବେ। ଠିକ୍ ଅଛି, ତ ଯଦି ଆପଣ ଚାହୁଁଥିବେ, ଯଦି ଆପଣଙ୍କର ଆଧାର ଅଥରାଇଜେସନ୍ ଷ୍ଟାଟସ୍ ହେଇଛି କି ନାହିଁ, ଆପଣ ଏଇଠି ମାନେ ଯେଉଁଗୁଡ଼ା KYC କରୁଥିଲେ ଆଧାର ସହିତ, ଆପଣ ଏଇଠୁ ଜାଣିପାରିବେ ଆପଣଙ୍କର KYC ହେଇଛି କି ନାହିଁ। ଏଠି ଦେଖନ୍ତୁ, 14 ସେଣ୍ଡ ଫର୍ ଅଥରାଇଜେସନ୍, ଆପଣଙ୍କ ନାଁ ମଧ୍ୟ ଏଇଠୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ପଳେଇ ଆସୁଛି। ଏଗୁଡ଼ାକ ଅଲରେଡ଼ି ମାନେ ହେଇସାରିଛି, ମାନେ ସେଣ୍ଡ ଫର୍ ଅଥରାଇଜେସନ୍ ମାନେ ହେଇଯାଇଛି କମ୍ପ୍ଲିଟ୍। ଠିକ୍ ଅଛି, ତ ଆପଣଙ୍କୁ ଏଇଟା ହିଁ କହିଲି। ଆଉ ଆପଣଙ୍କର ନେକ୍ସଟ ରହିଲା, ଆପଣଙ୍କର ଯେଉଁ ପେମେଣ୍ଟ ଆସିବ, କେବେ କ'ଣ ଆସିବ, ସେଇଟା ପ୍ରାୟ ଏଇଟା ସଠିକ୍ ଆମେ କହିପାରୁନେ, କିନ୍ତୁ ଫେବୃଆରୀ କି ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ଯେଉଁ 13ତମ ଇନଷ୍ଟଲମେଣ୍ଟ ଆସିପାରେ। ଏଇଟା ତ ସିଓର ନୁହଁ, କିନ୍ତୁ ଏହା ହିଁ ଆସିପାରେ। ଆପଣ ଯଦି ଚାହିଁବେ, ଆପଣ ଏହାର ଟୋଲ୍ ଫ୍ରିରେ ମଧ୍ୟ କଲ୍ କରି ପଚାରିବେ। ତା'ର ଟୋଲ୍ ଫ୍ରି ନମ୍ବରଟି ମୁଁ ଆପଣଙ୍କୁ ଦେଇଦେଉଛି, ସେଇଥିରେ ଆପଣ ମଧ୍ୟ କଥା ହେଇପାରିବେ। ଦେଖନ୍ତୁ, ପୁରା ଅଫିସିଆଲି ସାଇଟ୍ରେ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କୁ ଏଠି ହେଲ୍ପ ଡେସ୍କ କ୍ୟୁରି ଲେଖା ହେଇଛି, ଫର୍ମ କ୍ୟୁରି ଲେଖା ହେଇଛି। ଏଠି ଆପଣଙ୍କର ନମ୍ବରଟି ଦେଖିବେ। ଏଠି ନାହିଁ, ଏଠି ଯଦି ନାହିଁ, ଆପଣ ଏଇଠି ପଳେଇ ଆସିବେ, ପୁରା ଫାଷ୍ଟ ଷ୍ଟାର୍ଟିଂରେ ପଳେଇ ଆସିବେ। ଏଠି କଣ୍ଟାକ୍ଟ ଅସ୍ ଲେଖା ହେଇଛି। ଏହାରି ଉପରେ ଯେପରି କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ, ଏଇଠି ତା'ର ପିଏମ କିଷାନ ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କୁ ମିଳିଯିବ। ଆପଣ ଏଇ ନମ୍ବରରେ ହିଁ କଲ୍ କରିକି ଆପଣ ଯାହା ବି କିଛି ଆପଣଙ୍କର କ୍ୟୁରି ଥିବ, ପଚାରି ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ।